ହାତୀ ଝୁଲାଇ ରେ, ସେ ହାତୀ ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ହାତୀ କାହୁଁ ଆସିଅଛି, ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ଦେଖ ଦେଖ ସଖୀ ବକ୍ରଭଙ୍ଗୀ ଆଖି, ଚାହାଣୀ ଭୀଷମ ଛଟା, ଆହା ଚାହାଣୀ ଭୀଷମ ଛଟା। ଦେଖ ଦେଖ ସଖୀ ବକ୍ରଭଙ୍ଗୀ ଆଖି, ଚାହାଣୀ ଭୀଷମ ଛଟା, ଆହା ସଖୀ ଚାହାଣୀ ଭୀଷମ ଛଟା। ମତ କରିବାର ହେଲା କାଳେ ଆଉ, ମତ କରିବାର ହେଲା କାଳେ ଆଉ, ନ କରିବ କେଉଁ। ହାତୀ ଝୁଲାଇ ରେ, ହାତୀ ଝୁଲାଇ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ହେମନ୍ତ ସୁନ୍ଦର ଗଜ କପାଳକୁ ଚନ୍ଦ୍ରବିନ୍ଦୁ ଆଡ଼ କରା, ଆହା ସଖୀ ଚନ୍ଦ୍ରବିନ୍ଦୁ ଆଡ଼ କରା। ହେମନ୍ତ ସୁନ୍ଦର ଗଜ କପାଳକୁ ଚନ୍ଦ୍ରବିନ୍ଦୁ ଆଡ଼ କରା, ଆହା ସଖୀ ଚନ୍ଦ୍ରବିନ୍ଦୁ ଆଡ଼ କରା। ସୁନ୍ଦରୀ କପାଳ ସିନ୍ଦୁର ଲାଗିଲେ, ସୁନ୍ଦରୀ କପାଳ ସୁନ୍ଦର ଲାଗିଲେ, ହାତୀ କି ହୋଇବ ତୋରା। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର, ଆହା ଦିଶଇ କେଡ଼େ ସୁନ୍ଦର, ଆହା ଦିଶଇ କେଡ଼େ ସୁନ୍ଦର।
ଓମ୍ ନମଃ ଶିବାୟ ଶିବାୟ ଶିବାୟ। ଶଳା ଆମ ରାଜା କେତେ ଦିନ ହେଲା ଗଲେଣି ତପସ୍ୟା କରିବାକୁ, କାହିଁ ଏ ଯାଏଁ ଫେରିକି ତ ଆଉ ଆଇଲେନି। ଶିବ ବୋଧେ ତାକୁ ବର ଦେଲାନି। ଆଉ କେମିତି ଦବ ଯେ? ଆଜିକାଲି ଯୁଗରେ କିଛି ନଦେଲେ କିଛି ପାଇବା ଅସମ୍ଭବ। ଇଏ ତ ଶିବକୁ କିଛି ଦେଇନଥବ, ଆକୁ ଶିବ କେମିତି ବର ଦବ? ଦେଲାନି। ଆଉ ହେଲେ ମତେ ନେଙ୍ଗଡ଼ା ଜଟିଆ ଶିବ ଠକି ପାରିବନି ନା, ତାକୁ ଗଞ୍ଜେଇ ଦଳିକି ଖାଇବାକୁ ଦେଇଦେବି, ଭାଙ୍ଗ ବାଟିକି ଶଳାକୁ ପିଆଇବି। ଆଉ ଏକ ଦୁଇ ଯାହା କରିବ ସବୁ ସଫା କରିକି ତା ଗୋଡ଼ ହାତ ଘଷିବି, ତା ଜଟାରେ ତେଲ ମାରି ସବୁ ଉକୁଣି ସଫା କରିକି ପାନିଆରେ କୁଣ୍ଡେଇବି। ନାଇଁ ନାଇଁ ନାଇଁ, ତା ବାଘ ଛାଲଟା ସଫା କରିଦେଲେ ମୋତେ ବର ଦେଇଦେବ। ଆଉ ସିଏ ସିନା ବର ଦବ, ହେଲେ ମୁଁ କି ବର ତାକୁ ମାଗିବି? କ'ଣ ଭଲ ବର ଦେଖିକି ଗୋଟେ ମାଗିବି ନା କ'ଣ ମାଗିବି? କି ବର ମାଗିବି କି? ହଁ ରେ, ମନ ପଡ଼ିଗଲା, ଶଳା ମୋର ବରଟା ମାଗିଦେବି। ଆଉ ମରଣ ଆଉ ମୋ ପାଖକୁ ଆସିପାରିବନି ନା, ମୁଁ ତ ନ ମଲେ ପୁଷିଆକୁ ବାହା ହେବି। ଆଉ ଏ ଅମର ବରୁଟା ଆଣିବି, ଆସିକି ପୁଷିଆକୁ ବାହା ହେବି। ଦିନକୁ ଗୋଟାଏ ବାହା ହୋଇବି, ବାସର ସେଜ ପାରିବି, ବାସର ସେଜ ପାରିବି।
ଖଞ୍ଜା କରିବି ମଜା, ସତ ସତ ନାରୀ ଧରିବି ଆଦରି, ନାଥ ନାଥ ବୋଲି କରୁଥିବେ ହୁରି, ଆରତେ ରହିବେ ମୋ ପାଦ ସେବି, ଦାସର ସେଜ ପାରିବି, ଦାସର ସେଜ ପାରିବି। ହେଲେ ନେଙ୍ଗେଡ଼ା ଜଟିଆ ଶିବ କୋଉଠି ଥବ? ଯୋଉଠି ଥାଉଛି ଥାଉ, ସିଧା ଯିବି ତା ବର ଗୋଦାମ ଭିତରେ ପଶିଯିବି। ହଁ, ଯାଉଛି ବି ତ।
ଜୟ ଶିବ ଶମ୍ଭୁଙ୍କର ଜୟ।
ଆଜ୍ଞା ନମସ୍କାର। ଆପଣ ଶିବ ପାଖରୁ ଫେରିକି ପଳେଇଆଲେଣି? ଶିବ ଯୋଉ ବରୁଟା ଦେଇଛି, କେମିତିଆ ବର ଦେଖେ?
ଶିବଙ୍କ ବରଠ କୌଣସି ବସ୍ତୁ ନୁହେଁ ଫେଣ।
ନୁହଁ?
ଶିବଙ୍କ ବରଟା ହେଉଛି ବାକ୍ୟ, ବାକ୍ୟ।
ଆଜ୍ଞା, ବାକ୍ୟକୁ ଜମା ବିଶ୍ୱାସ କରନି। କଥା ଫିଙ୍ଗିଲେ କାଠେ ବାଜିବନି କି ତାକୁ ଆଘାତ ଦବନି। ମୁଁ ଜାଣିଛି ଆଜ୍ଞା, ସେ ଶଳା ଜଟିଆ ନେଙ୍ଗେଡ଼ା ଶିବ ତମକୁ ଭଲ ବର ଦେଲାନି।
ନାଇଁ ଫେଣ, ଆରେ ସେ ହେଉଛନ୍ତି ଦେବ ଦେବ ମହାଦେବ, ମହାଦେବ, ମହାଦେବ। ତାଙ୍କର ବରଟା କେବେ ମିଥ୍ୟା ନୁହେଁ ରେ ଫେଣ। ତାଙ୍କର ବରଟା ହେଉଛି ସତ୍ୟ।
ଆଜ୍ଞା, କୋଉଠି ପରୀକ୍ଷା କରିଛନ୍ତି? ଯଦି ସତ ବର କେମିତି ଜାଣିଲେ? କୋଉଠି ଗୋଟେ ପରୀକ୍ଷା କଲେନି ଜାଣିଥାନ୍ତେ ସତ କେମିତି?
ଏଇ ଫେଣ, କଣ କହିଲୁ ଫେଣ? କହିଲୁ ଫେଣ? କହିଲୁ ଦେବ ଦେବ ମହାଦେବଙ୍କ ବରଠ ମୁହିଁ କରିଥାନ୍ତି ପରୀକ୍ଷା। କହର ଶିରରେ ଫେଣ, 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 କହର ଶିରରେ ଦେବ ଦେବ ମହାଦେବଙ୍କ ବରଠ କରିଥାନ୍ତି ପରୀକ୍ଷା।
ଶିରରେ ନୁହଁ ଆଜ୍ଞା, କାଲି ସ୍କୁଲକୁ ପଳେଇବେ। ସ୍କୁଲକୁ ଗଲା ମାନେ ଅଣ୍ଡା ଦିଆ ଦିଦି ଅଛନ୍ତି, ହେଇଠେ ପରୀକ୍ଷା କରିକି ପଳେଇବେ।
ଏଇ ଫେଣ, କଣ କହିଲୁ ଫେଣ? ସ୍କୁଲ ଦିଦିଙ୍କ ପାଖରେ ମୁହିଁ ବର ପରୀକ୍ଷା କରିଥାନ୍ତି?
ହଁ, ହେଇଠେ କରିବେ।
ନାଇଁ ଫେଣ, ସ୍କୁଲ ଦିଦିଙ୍କ ନୁହଁ ରେ ଫେଣ,
ଆଉ କୋଉଠେ କରିବେ?
ତୋହର ଶିରରେ, ତୋହର ଶିରରେ ଶିବଙ୍କ ବରଟା ମୁହିଁ କରିବି ପରୀକ୍ଷା।
ମୋଟା ହବନି ନା, ମୋଟା
ଦେଖ ଫେଣ, ଦେଖ ତୋର ଶିର, ତୋହର ଶିରରେ ଶିବଙ୍କ ବରଟା କରିବି ପରୀକ୍ଷା।
ମୁଁ ଦେଖାଇବି।
ଦେଖ ଫେଣ, ଫେଣ, ଦେଖ।
ବାବାଜୀ, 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 ମତେ ରକ୍ଷା କର, ମତେ ଧର, ଧର, ମତେ ଧର, ଧର, ମୋର ଧର, ମୋର ଧର, ମୋର ଧର।
ନାରାୟଣ ନାରାୟଣ ନାରାୟଣ।
ମତେ କଣ ତଡ଼ା ତଡ଼ି କରୁଛନ୍ତି ଆଜ୍ଞା, ରକ୍ଷା କର
କି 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 ଭଦ୍ରାସୁର,
ଦେବର୍ଷି,
ନିଶା ହେଇଯାଇଛି କିରେ? ନିଶା ବିହଳରେ କିଛି ଜାଣିପାରୁନୁ। ଗୋଟେ ପୁରୁଷକୁ ତୋର ନାରୀ ମାନେ ପତ୍ନୀ କରିବୁ ବୋଲି ଧାଇଁଛୁ।
ମତେ। କାଇଁ
ଏଇ ଦେବର୍ଷି, ଆପଣଙ୍କ କଥା ମାନି ଯାଇଥିଲି ସେହି ଦେବ ଦେବ ମହାଦେବଙ୍କ ନିକଟ, କରିଲି କଠୋର ତପସ୍ୟା। ତପସ୍ୟା ବଳରେ ମୁହିଁ ତୋଷିଲି ଶଙ୍କର। ବର ପ୍ରାପ୍ତ ହୋଇ ମୁହିଁ ଆସିଛି ନିଜପୁରେ। କିନ୍ତୁ ଏହି ଫେଣ କହୁଛି ଏହା ମିଥ୍ୟା ବର ବୋଲି।
ଫେଣା,
ଆଜ୍ଞା,
ବରଟା ମିଥ୍ୟା।
ଏଇଟା କାହିଁ ମତେ ସତ ବର ଭଳିଆ ଲାଗୁନି।
ଦେବଦେବ ମହାଦେବ ତୋତେ କେଉଁ ବର ଦେଲେ କହିଲୁ?
ତେବେ କହୁଛି ଦେବର୍ଷି, କଠୋର ତପସ୍ୟା କରିନି ସେଦିନ ତୋଷିଲି ସେ ମହେଶ୍ୱର।
ହଁ, କୁହ କୁହ।
କଠୋର ତପସ୍ୟା କରିନି ସେଦିନ ତୋଷିଲି ସେ ମହେଶ୍ୱର। ପ୍ରସନ୍ନ ହୋଇନ ଶିଳ ନିକଟେ ଯାଚି ଦେଇ ଗଲେ ବର, କର ଯାଚିରେ ଦେବୀ ତାକୁ ଭସ୍ମ ନିଶ୍ଚୟ କରିବି, କର ଯାଚିରେ ଦେବୀ। ଆଉ ରଖିବି ସମ୍ମାନ ଜାଳି ଶତ୍ରୁମନ, ବିଶ୍ୱର ସମ୍ରାଟ ହେବି। ଆଉ ରଖିବି ସମ୍ମାନ ଜାଳି ଶତ୍ରୁମାନ, ବିଶ୍ୱର ସମ୍ରାଟ ହେବି। ପ୍ରିୟରେ ଦେବତା ଶିଳ ଚରଣେ ରହିବେ ମୋ ପାଦ ସେବି, ଦ୍ରବି ଯିବେ ସକଳେ ଆତେ ଆସିବେ ପ୍ରାଣ ବିକଳେ, ଦ୍ରବି ଯିବେ ସକଳେ।
ନାରାୟଣ ନାରାୟଣ। ୟା ମଧ୍ୟରେ ତୁ ଦେବଦେବ ମହାଦେବଙ୍କର ନିକଟକୁ ଯାଇ କଠୋର ତପସ୍ୟା କରି ବର ପ୍ରାପ୍ତ ହୋଇ ଆସିଛୁ।
ଅବଶ୍ୟ ଦେବର୍ଷି।
ମୁଁ ଯେଉଁ ବର କହିଥିଲି ସେଇ ବର ବୋଧେ ମାଗିଛୁ।
ମାଗିଛି ଦେବର୍ଷି।
ଯାହାକୁ ଛୁଇଁବୁ ସେ ଭସ୍ମ ହୋଇଯିବ। ଏହି ବରଟା ହେଉଛି ତୋର ସମ୍ପୂର୍ଣ୍ଣ ମିଥ୍ୟା।
I ଦେବର୍ଷି।
ନାରାୟଣ ନାରାୟଣ। ଇଏ ଭାବିଥିଲା ଦେବଦେବ ମହାଦେବ ଜଣେ ପାଗଳ ଦେବତା, ଜଣେ ଅଜ୍ଞାନୀ ଦେବତା।
ନା, ଜମା ନୁହଁ,
ବର ପୁଣି ଇଏ ମାଗିବ, ଦେବଦେବ ମହାଦେବ ୟାକୁ ପ୍ରଦାନ କରିବେ।
ଦେଲେନି ଆଉ।
କଣ କହିଲେ ଦେବର୍ଷି?
ମିଥ୍ୟା ବର।
ହଁ,
ଦେବଦେବ ମହାଦେବ ତୋତେ ଠକି ଦେଇଛନ୍ତି ଭଦ୍ରାସୁର।
ନା, ନାଇଁ ଦେବର୍ଷି, ନାଇଁ। ସେ ଦେବ ଦେବ ମହାଦେବ ମୋତେ ଠକାଇ ଦେଇନାହାନ୍ତି ଦେବର୍ଷି, ସେ ମତେ ସତ୍ୟ ବର ଦେଇଛନ୍ତି।
ପାନ ବଟୁଆ ଅଛି, ଚୂନ ଅଛି, ଗୁଆ ଅଛି, ସବୁ ଅଛି।
ମୋଡ଼ିକି ଖାଇବ।
ଏଇ ଦେବର୍ଷି, ତୁମେ ମତେ ତାଚ୍ଛଲ୍ୟ କରୁଛ ଦେବର୍ଷି, ତୁମେ ମତେ ତାଚ୍ଛଲ୍ୟ କରୁଛ।
ନା, ତୁ କଣ କରିଦେବୁ ନହେଲେ କହିଲୁ?
ଭସ୍ମ କରିଦେବି ଦେବର୍ଷି।
ନାରାୟଣ ନାରାୟଣ।
ମତେ ହବନି।
ଆରେ ତୁ ତ ବର ପାଇଛୁ ମିଥ୍ୟା ବର, ଯାହାକୁ ଛୁଇଁବୁ ସେ କଣ ମରିବ?
ହଁ, ଜମା ମରିବନି।
ହରି, ଦେବଦେବ ମହାଦେବଙ୍କ ଠାରୁ ବର ପ୍ରାପ୍ତ ହୋଇ ଏ ଯାଏଁ ଆସିଲାଣି, ଅର୍ଥାତ କାହାକୁ ଭସ୍ମ କରିପାରି ନାହାନ୍ତି।
ହଁ, ମୋଟେ ନାହିଁ।
କାହାକୁ କାହାକୁ ଭସ୍ମ କରିବି ଦେବର୍ଷି?
ନାରାୟଣ ନାରାୟଣ। ଆରେ ଯେତେବେଳେ ଦେବଦେବ ମହାଦେବ ତୋତେ ଅବାଞ୍ଛିତ ବର ପ୍ରଦାନ କଲେ, ବରଟା ପରୀକ୍ଷା କରିବା ପୂର୍ବରୁ ତୋର ଭାବିବାର ଥିଲା ବରଟା ସେଇ ସ୍ଥାନରେ ହିଁ ପରୀକ୍ଷା କରିବୁ।
ହଁ ହଁ
କାହାର ଶିରରେ ଦେବର୍ଷି?
ସେହି ଦେବଦେବ ମହାଦେବଙ୍କର ମସ୍ତକ।
ଦେବର୍ଷି,
ନାରାୟଣ ନାରାୟଣ। ଜଣା ପଡି ଯାଇଥାନ୍ତା ତୋ ବରଟା ସତ୍ୟ ନା ମିଥ୍ୟା। ନାରାୟଣ ନାରାୟଣ। ତେଣୁକରି ତୋ ବରଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଭଦ୍ରାସୁର,
ନାଇଁ ଦେବର୍ଷି,
ମିଥ୍ୟା ବର। ଶୁଣ, ବରଟା ପରୀକ୍ଷା କରିବାକୁ ତୋତେ ପୁଣି ଏକ ଉପାୟ ବତାଇ ଦେଉଛି।
ହଁ
ଏହିଠାରୁ ଯିବୁ ସେଇ ଦେବଦେବ ମହାଦେବଙ୍କର ନିକଟ,
ଦେବର୍ଷି,
ଅତି ବିନମ୍ର ଭାବରେ କହିବୁ, ହେ ଦେବଦେବ ମହାଦେବ, ଯଦି ମୋତେ ବର ଦେଇଛନ୍ତି, ବରଟା ସତ୍ୟ କି ମିଥ୍ୟା ମୁଁ ଜାଣିପାରୁନି, ବରଟା ପରୀକ୍ଷା କରିବି।
ହଁ, ଜାଣିନୁ? ହଁ,
କାହାର ଶିରରେ ଦେବର୍ଷି?
ଦେବଦେବ ମହାଦେବଙ୍କୁ କହିବୁ, ଦେଖାନ୍ତୁ ପ୍ରଥମେ ଆପଣଙ୍କର ଶିର।
ଦେବର୍ଷି,
ଯଦି ଦେବଦେବ ମହାଦେବ ରାଜି ତ ହେଇଯିବେ, ଆଉ ସେ ଦେଇଛନ୍ତି, ସେ ସତ୍ୟ ବର ଦେଇଛନ୍ତି।
ଜମା ହେବେନି ଆଜ୍ଞା। ନାଇଁ ଆଜ୍ଞା, ଯଦି ସତ ବର ସିନା ଦେଇଥିବେ ଦେଖେଇବେ, ଯଦି ମିଛରେ ଠକିକି ଦେଇଥିବେ, ଡରିକି ଧାଇଁ ନଟି ତଳେ ଯାଇକି ଲୁଚି।
ଆଉ
ଓଇ ଫଣ, କଣ କହିଲେ ଦେବର୍ଷି? ସେ ଦେବ ଦେବ ମହାଦେବଙ୍କ ବରଠ ସମ୍ପୂର୍ଣ୍ଣ ମିଥ୍ୟା?
ଅବଶ୍ୟ।
ନଇ ଦେବର୍ଷି, ଅପେକ୍ଷା କର, ଅପେକ୍ଷା କର ରେ ଲଙ୍ଗଳା ଭୋଳନାଥ ଶିବ। ମତେ ମିଥ୍ୟା ବର ଦେଇଥିବାର ପ୍ରତିଫଳଟା ତୋତେ ଭୋଗିବାକୁ ପଡ଼ିବ, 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 ପଡ଼ିବ।
ପେଣା।
ଓଏ ହୋଏ ହୋଏ, ହାୟ ହାୟ ହାୟ, ଓଏ ହୋଏ ହୋଏ।
ଏ ବାବାଜୀ, ତମେ ଭଲ ଲୋକ ନୁହଁ, ତମର କାହିଁ ସମ୍ଭାଳୁନି ଦିହ ତ? ମୁଁ ତ ଯାଉଥିଲି, ତମେ କାହିଁ ମଝିରେ ମଝିରେ ଡାକୁଛ? ନାଇଁ, ସିଏ ପଳେଇଲା, ମୁଁ ରହିଗଲି।
ଆରେ ସିଏ ଯାଉଛି ସିନା, ତୁ କଣ?
ଇଏ ସିନା ଆଜ୍ଞା ଗଲା, ଆଉ ଫେରିଲା ହେଲା ଦୁଶୁନି, ଇଏ ଆଉ ଫେରିବନି।
ତୁ ଯାଇଥିଲେ ତୁ ଆଉ କଣ ଫେରିଥାନ୍ତୁ?
ମୁଁ କଣ ତା ସାଥିରେ ଯାଇଥାନ୍ତି?
ତତେ ସେଥିପାଇଁ ରଖିଲି।
ଜମା ଯାଇନଥାନ୍ତି।
ଆଉ
ମୁଁ ସିଧା ଶିବ ପାଖକୁ ଯାଇଥାନ୍ତି।
ଶିବଙ୍କ ପାଖକୁ?
ତାକୁ ସିନା ଠକିଦେଲା ଶିବ, ମତେ ଠକି ପାରିବନି। ମୁଁ ସିଧା ଯିବି, ତା ବର ଗୋଦାମରେ ପଶିଯିବି, ଭଲ ବର ଦେଖିକି ଆଣିବି।
ବର ଆଣିଲେ କଣ କରିବୁ?
ବର ଆଣିକି ମୁଁ କଣ କରିବି? କିଛି ମୋର ଦରକାର।
ଥା, ମୁଁ ଯାଉଛି।
ଏ ବାବାଜୀ, ଆଉ କଣ ଇଆଡ଼େ? ଆଉ ଛାଡ଼ିବିନି ଏଥର। ବେଗେ ଆଣ, ଆଉ ଏଥର ଠକି ପାରିବନି, ଏବେ ଆଣ।
ପୁଷ୍ୟାକୁ ତ ଆଣିଛି, ସେ ଅଛି ସଜବାଜ ହେଇକି।
ହଁ। ଆଣିଛ? ଆଣୁନ ଏଠିକି।
ରହ।
ଏ ବାବାଜୀ, ଆଉ ଡେରି କରନି, ଏବେ ଆଣ।
ନା ନା।
ମୁଁ ତମର ଧରୁଛି, ପାଦ ଧରୁଥିଲି।
ଶୁଣି, ତୁ ପୁଷ୍ୟାକୁ ଏହି କ୍ଷଣି ବିବାହ କରିବୁ, କିନ୍ତୁ ମୋର ଗୋଟେ କଥାକୁ ତୋତେ ଜଗିବାକୁ ପଡ଼ିବ।
ହଁ, ଏବେ କର। ହଁ, ଜଗିବି।
ଶୁଣି, ମୁଁ ତୁମ ଦନୁଜ ସମ୍ରାଟକୁ ବତାଇଛି ଏଇ ଉପାୟ।
ହଁ।
ପୁଣି ଦେବଦେବ ମହାଦେବଙ୍କର ନିକଟକୁ ଯିବୁ, ବରଟାକୁ ପରୀକ୍ଷା କରିଦେବୁ ଦେବଦେବ ମହାଦେବଙ୍କର ମସ୍ତକରେ।
ହଁ। ହଁ, ତମେ ତ ସବୁ କଥା ପଠଉଛ ତାକୁ ଆଉ।
ମୁଁ କହୁଛି,
ହଁ, ତମେ।
ତୁ ଏ କଥା କାହାକୁ କହିବୁନି?
ନାଇଁ, ମୁଁ କାହିଁ କାହାକୁ କହିବି? ଜମା କାହାକୁ କହିବିନି, କେବଳ ଶିବକୁ କହିଦେବି।
ନାରାୟଣ ନାରାୟଣ ନା।
ହଁ, ଶିବକୁ କହିବି।
ପିତା ଆଜି ଯଜ୍ଞ କରୁଛନ୍ତି ତାଙ୍କରି ପୁରରେ, ଆଉ ମାତାଙ୍କର ଆଦେଶ ହେଇଛି ସବୁ ଭଉଣୀମାନଙ୍କୁ ମୁଁ ନିମନ୍ତ୍ରଣ କରି ନେଇଯିବି। ଯାଉଛି, ମୋ ଭଉଣୀମାନଙ୍କୁ ମୁଁ ନିମନ୍ତ୍ରଣ କରି ନେଇଯିବି।
ଆରେ ନାନୀ, ତମେ ଆଜି କି ବେଳାରେ ରାତି ପାହିଥିଲା କେଜାଣି, ଆଜି ତମ ସହିତ ସାକ୍ଷାତ ହୋଇଗଲା ନାନୀ।
ସତୀ।
ହେଲେ ନାନୀ, ତମେ ସଜବାଜ ହେଇ କୁଆଡ଼େ ବାହାରି ପଡ଼ିଛ?
ପିତାଙ୍କ ଘରକୁ।
ପିତାଙ୍କ ଘରକୁ?
ହଁ।
କିନ୍ତୁ କାହିଁକି ନାନୀ, କାହିଁକି?
କାହିଁକି ନା ପିତା ଆଜି ଯଜ୍ଞ କରୁଛନ୍ତି ତାଙ୍କରି ପୁରରେ, ଆଉ ମାତାଙ୍କର ଆଦେଶ ହେଇଛି ସବୁ ଭଉଣୀମାନଙ୍କୁ ନିମନ୍ତ୍ରଣ କରି ନେଇଯିବି।
କିନ୍ତୁ ମତେ ତ ନିମନ୍ତ୍ରଣ ନାହିଁ।
ତତେ ନିମନ୍ତ୍ରଣ ହେଇନି।
କିନ୍ତୁ କାହିଁକି ନାନୀ, କାହିଁକି?
କାହିଁକି? ତୋରି ପତି ଦେବସଭା ମଧ୍ୟରେ ପିତାଙ୍କୁ ଦେଇଥିଲା ଘୋର ଅପମାନ, ସେଥିପାଇଁ ତୁମମାନଙ୍କୁ ନିମନ୍ତ୍ରଣ ହେଇନି।
ନାନୀ, ନାନୀ, ତୁମ ମୁଖରୁ ନିମନ୍ତ୍ରଣ କଥା ଶୁଣି ମନ ଯାହା ଦୁଃଖ ଲାଗୁଛି, କିନ୍ତୁ ଇଚ୍ଛା ହେଉଛି କଣ ଜାଣିଛ ନାନୀ? ତୁମ ସହିତ ପିତା ଘରକୁ ଯିବାକୁ। ନାନୀ, ମୁଁ ତୁମ ସହିତ ଜାଗା ଦେଖିଗଲେ ହୁଅନ୍ତାନି ନାନୀ?
ତାହେଲେ ତୁ ମୋ ସହିତ ଯିବୁ ନା?
ହଁ ନାନୀ, କିନ୍ତୁ ତମେ ଏତେ ଆୟ ଅଳଙ୍କାର ଲଗେଇଛ, ହେଲେ ମୋ ପାଖରେ ତ ସବୁ ନାହିଁ।
ଆରେ, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଇପଡ଼ୁଛୁ କହିଲୁ? ଚାଲେ, ମୋର ବହୁତ ଅଳଙ୍କାର ଅଛି, ମୁଁ ତତେ ସୁନ୍ଦର ଭାବରେ ସଜେଇ ଦେବି, ଚାଲ।
ନାନୀ, ମୁଁ ଅଳଙ୍କାର କଥା କହୁନାହିଁ ନାନୀ, କହୁଛି ମୋ ପତି ଦେବତାଙ୍କ କଥା।
ଆଉ? ସତୀ।
ତାଙ୍କ ବିନା ଅନୁମତିରେ ମୁଁ ଗୋଟିଏ ହେଲେ ପାଦ ବାହାରକୁ ବାହାର କରିପାରିବିନି ନାନୀ। ତମେ ଏଠାରେ ଥାଅ, ମୁଁ ପତିଙ୍କ ଆଦେଶ ନେଇ ଆସୁଛି ନାନୀ। ନାନୀ, ତମେ ଏଇଠାରେ ଥିବ। ନାନୀ, ଏଇଠି ଛାଡ଼ି ମତେ କୁଆଡ଼େ ଯିବନି। ମୁଁ ଏଇ ଗଲି ଆଉ ଏଇ ଆସିଲି।
ସତୀ, ଶୀଘ୍ର ଆସିବୁ, କାହିଁକି ନା ସେପଟେ ବିଳମ୍ବ ହେଇଯିବ।
ହଁ ନାନୀ, ତମେ ଏଇଠାରେ ଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଠିକ ଅଛି, ଯ। ଦେଖେଇଲା ମତେ ପତି ଭକ୍ତି, ଯେମିତି ତାର ଖାଲି ପତି ଅଛି, ଆମର କଣ ପତି ଅଛନ୍ତି? ହଉ, ସାନ ଭଉଣୀଟା ଯେତେବେଳେ କହିଛି ମୁଁ ନେଇଯିବି। ଓହୋ, ମୁଁ ଜାଣିଛି ପରା ବିଳମ୍ବ କରିବ। ସତୀ, ଆରେ ଶୀଘ୍ର ଆସେ, ବିଳମ୍ବ ହେଇଗଲାଣି। ଏ ଭଗବାନ, ନା ସତୀ ତ ବିଳମ୍ବ କଲାଣି, ଯାଉଛି ମୁଁ ସେଇ ବୃକ୍ଷ ମୂଳରେ ଅପେକ୍ଷା କରିଥିବି, ସେ ଶୀଘ୍ର ଆସିବ। ସତୀ, ଶୀଘ୍ର ଆସେ।
ଧନ, ଖ୍ୟାତି, କ୍ଷମତା ସମସ୍ତଙ୍କୁ ନର୍କକୁ ଟାଣି ନେଇଥାଏ। ସେଇ ଖ୍ୟାତି କ୍ଷମତା ପାଇଁ ଅହଙ୍କାରରେ ଭୁଲିଗଲେ ରାଜା ଦକ୍ଷ ପ୍ରଜାପତି ମୋହରି ସମ୍ପର୍କ। କନ୍ୟା ସତୀ, କନ୍ୟା ସତୀ ଭଲ ପାଇଥିଲା ବୋଲି ତାକୁ ନିର୍ଯାତନା ଦେଇ ତଡ଼ିଦେଲେ ଶନିଙ୍କ କରରେ ସେ ମରଣ ଯନ୍ତ୍ରଣା। ସେ ରାଜା ଦକ୍ଷଟା ପୁଣି ମୋରି ବିରୁଦ୍ଧରେ ଯାଇ କରୁଛି ଶିବହୀନ ଯଜ୍ଞ। ସେ ଦକ୍ଷଟା ଗୋଟାଏ ନିଷ୍ଠୁର ନିର୍ମମ। ହଁ ହଁ, ସେ ଦକ୍ଷଟା ଗୋଟାଏ ନିଷ୍ଠୁର ନିର୍ମମ। ସତୀ, ତମେ ଏପରି ଭୟ ବିବ୍ରତ ପରି ଜଣା ପଡୁଛ।
ମାନେ ମୁଁ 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 ମୁଁ
ସତୀ, ଆରେ ମୁଁ ତମକୁ ପଚାରୁଛି ପରା, ଆରେ କଣ ହୋଇଛି?
ମୁଁ କଣ କହୁଥିଲି କି ମାନେ
ଆରେ କଣ ମାନେ ମୁଁ ତମକୁ ପଚାରୁଛି କଣ ହୋଇଛି?
ପ୍ରଭୁ, ଆପଣଙ୍କୁ ମୁଁ କିଛି ମାଗିବାକୁ ଚାହୁଁଛି ପ୍ରଭୁ।
ସତୀ,
ପ୍ରଭୁ, ପ୍ରଭୁ,
ଏ ସତୀ, ଆରେ ତମେ କେଉଁ କଥା କହିଛ, ତମ କଥା ମନ ରଖିଛି କହିଲ?
କିନ୍ତୁ ପ୍ରଭୁ, ମୋ କଥା ଯଦି ମତେ ଫେରାଇ ନଦିଅ, ନଚେତ୍ ମୋ ମନ ଭାରି କଷ୍ଟ ହେବ ପ୍ରଭୁ, ମୋ ମନ ଭାରି କଷ୍ଟ ହେବ।
ସତୀ,
କିନ୍ତୁ ତୁମକୁ ସତ୍ୟ କରିବାକୁ ପ୍ରଭୁ ପଡ଼ିବ, ତୁମକୁ ସତ୍ୟ କରିବାକୁ ପଡ଼ିବ।
କଣ କହିଲ ସତୀ? ଆରେ ତମେ ମତେ ସନ୍ଦେହ କରୁଛ?
ମୁଁ ତୁମକୁ ସନ୍ଦେହ କରୁଛି।
ଆରେ ଠିକ ଅଛି, ଆରେ ତମ ସନ୍ଦେହ ଦୂର କରିବା ପାଇଁ ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆରେ କୁହ କଣ ହୋଇଛି ମୋ ଆଗରେ କୁହ, ଆରେ କୁହ।
ପ୍ରଭୁ, ମୋ ପିତା କରୁଛନ୍ତି ଯଜ୍ଞ, ତ୍ରିପୁର ଜନତାକୁ କରିଛନ୍ତି ଆମନ୍ତ୍ରଣ, ତେଣୁ ସବୁ ଭଗ୍ନୀମାନେ ଯାଆନ୍ତି ସେ ଯଜ୍ଞ ଦେଖିବା ପାଇଁ। ଆଉ ମତେ ମଧ୍ୟ ଭଉଣୀମାନେ କହିଛନ୍ତି ସଙ୍ଗରେ ନେଇଯିବା ପାଇଁ। ହଁ ପ୍ରଭୁ, ତୁମେ ଆଦେଶ କରନ୍ତୁ ପ୍ରଭୁ, ମୁଁ ସେ ଯଜ୍ଞ ଦେଖି ଯିବା ପାଇଁ ଚାହୁଁଛି।
ସତୀ, କଣ କହିଲ ସତୀ? ଆରେ ଯିଏ ମୋରି ଚିର ଶତ୍ରୁ, ଆରେ ଯିଏ ମୋରି ବିରୁଦ୍ଧରେ ଯାଇ କରୁଛି ଶିବହୀନ ଯଜ୍ଞ, ଆରେ ତମେ ଏସବୁ ଜାଣି ସାରିବା ପରେ ତମେ କିପରି କହୁଛ ଯିବା ପାଇଁ ସେଟା ବୁକୁ?
ପ୍ରଭୁ,
ଆରେ କିପରି, କିପରି?
ପ୍ରଭୁ, ମୋ ମାତା ତୁମକୁ ଟେକି ଦେଇଥିଲେ ତୁମରି ହସ୍ତରେ, ଆଉ ମୋ ମା ପଠେଇଛନ୍ତି ସବୁ ଭଗ୍ନୀମାନଙ୍କୁ ସାଙ୍ଗରେ ମତେ ନେଇଯିବା ପାଇଁ।
ସତୀ,
ଆଉ ଯଦି ମୁଁ ନ ଯାଏ, ମୋ ମାଙ୍କ ଆଖିରୁ ଝରିବ ଲୋତକ।
ସତୀ,
ମୁଁ ତାକୁ ଦେଖି ସହିପାରିବିନି ପ୍ରଭୁ, ସହିପାରିବିନି।
ସତୀ, ଆରେ ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ଆରେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ଆରେ ଯିଏ ନ ରଖିଛି କନ୍ୟାର ସମ୍ପର୍କ, ଆରେ ମତେ ଜାମାତା ବୋଲି କରେ ଅସ୍ୱୀକାର। ଆରେ ତମେ ଏଇସବୁ ଜାଣି ସାରିବା ପରେ ଆରେ ତମେ କିପରି କହୁଛ ଯିବା ପାଇଁ ସେଠାକୁ?
ପ୍ରଭୁ,
ଆରେ କିପରି, କିପରି?
ପ୍ରଭୁ, ଶତ୍ରୁକୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ପରାଜିତ କରି ହୁଏ ନାହିଁ ପ୍ରଭୁ, ଶତ୍ରୁକୁ ମିଠା ବଚନ ଦ୍ୱାରା ପରାଜିତ କରି ହୁଏ।
ସତୀ,
ପ୍ରଭୁ, ତୁମେ ଭୁଲି ଯାଉଛ ପ୍ରଭୁ, ତୁମେ ମୋ ନିକଟରେ ସତ୍ୟ କରିଛ ପ୍ରଭୁ, ସତ୍ୟ କରିଛ ତୁମେ।
ସତୀ, ସତୀ, ଆରେ ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ସତୀ, ନାରୀ ମାନଙ୍କର ମନଟା ହେଉଛି କୋମଳ ଦୁର୍ବଳ, ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ ପିତା ମାତା ଜନ୍ମ ମାଟିର ସମ୍ପର୍କ। ଆରେ ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ସତୀ। ଆରେ ଶ୍ୱଶୁର ଘରକୁ ନିନ୍ଦା କରିବା ଅର୍ଥ ନିଜ ପତ୍ନୀ ସାଙ୍ଗରେ କଳି କରିବା ସଙ୍ଗେ ସମାନ।
ପ୍ରଭୁ, ପ୍ରଭୁ,
ଏ ସତୀ, ଆରେ ମୁଁ ତମକୁ ଦେଉଛି ଆଦେଶ, ତମେ ନିଶ୍ଚୟ ଯିବ ସେଠାକୁ, ଆରେ ନିଶ୍ଚୟ ଯିବ।
ପ୍ରଭୁ,
କିନ୍ତୁ
କିନ୍ତୁ କଣ ପ୍ରଭୁ? ଓ, ତୁମେ ଅଳଙ୍କାର କଥା ଚିନ୍ତା କରୁଛ ନା ପ୍ରଭୁ? ମୋ ଭଉଣୀମାନେ କହିଛନ୍ତି ସମସ୍ତେ ଗୋଟାଏ ଗୋଟାଏ ଅଳଙ୍କାର ଦେବେ, ଆଉ ମୁଁ ଠିକ ତାଙ୍କରି ପରି ସଜାଇ ହୋଇଯିବି।
ସତୀ, କଣ କହିଲ? କଣ କହିଲ ସତୀ? ଆରେ ତୁମେ କଣ ସେମାନଙ୍କର ଅଳଙ୍କାର ପରିଧାନ କରି ମତେ ଆହୁରି ଅପମାନ ଦେବାକୁ ଚାହୁଁଛ? ଆହୁରି ଅପମାନ?
ପ୍ରଭୁ,
ଆରେ ଠିକ ଅଛି, ମୋ କୁବେରଙ୍କୁ ଦେଉଛି ଆଦେଶ, ତାଙ୍କରି ଭଣ୍ଡାର ଘରୁ ଖୋଲିଦେବେ ସବୁରି ଅଳଙ୍କାର, ଆଉ ତମକୁ ସଜାଇ ଦେବେ ସେମାନଙ୍କ ଠାରୁ ଶତେକ ଗୁଣରେ।
ପ୍ରଭୁ,
ହଁ ହଁ, ସେମାନଙ୍କ ଠାରୁ ଶତେକ ଗୁଣରେ।
ପ୍ରଭୁ,
ସତୀ,
ଏଥର ମତେ ବିଦାୟ ଦିଅନ୍ତୁ ପ୍ରଭୁ, ଏଥର ମତେ ବିଦାୟ ଦିଅନ୍ତୁ।
ନା, ତମରି ଆନନ୍ଦ ଉଲ୍ଲାସ ମନକୁ ସେଠାରେ କେହି ବୁଝିବେନି ସତୀ। ଆରେ ସେଠାରେ କେହି ବୁଝିବେନି। ତମେ ନିଶ୍ଚୟ ଲୋତକ ଧରି ଫେରି ଆସିବ ମୋହରି ପୁରକୁ। ହଁ ହଁ, ମୋହରି ପୁରକୁ।
ଠିଆ ହୁଅ ନର, ଠିଆ ହୁଅ ଲଙ୍ଗଳା ଭୋଳାନାଥ ଶିବ।
ଏ ଭସ୍ମାସୁର, ଆରେ ତୁ ପୁଣି ଏଠାରେ?
ହଁ, ଏଠାରେ। ତୁମେ ମତେ ମିଥ୍ୟା ବର ଦେଇ ଠକାଇ ଦେଇଛ ଭୋଳାନାଥ, ତୁମେ ମତେ ମିଥ୍ୟା ବର ଦେଇ ଠକାଇ ଦେଇଛ।
ଭସ୍ମାସୁର, ମୁଁ ତୋତେ ମିଥ୍ୟା ବର ଦେଇ ଠକାଇ ଦେଇଛି? ଏକଥା ତୋତେ କହିଲା କିଏ ସେ?
ଏକଥା କହିଲେ ସେହି ଦେବର୍ଷି ନାରଦ।
ଏ ଭସ୍ମାସୁର, ଆରେ ତୁ ସେ ଦେବର୍ଷି କଥାକୁ ବିଶ୍ୱାସ କରୁଛୁ? ଆରେ ସେଇଟା ହଉଛି ଗୋଟାଏ କପଟି ଲମ୍ପଟି। ଆରେ ସେଇଟା ହଉଛି ଗୋଟାଏ କଳିଆ ନାରଦ। ତୁ ତା କଥାକୁ ବିଶ୍ୱାସ କରୁଛୁ? ଆରେ ବିଶ୍ୱାସ କରୁଛୁ?
ନାଇଁ ଭୋଳାନାଥ, ତୁମରି କଥା କିପରି କରିବି ବିଶ୍ୱାସ ଭୋଳାନାଥ?
ଓହ ଭୋଳାନାଥ, କାହାର ଶିରରେ ତୁମର ବରଟା କରିବି ପରୀକ୍ଷା। କୁହ ଭୋଳାନାଥ, କୁହ।
ଏ ଭସ୍ମାସୁର, ଆରେ ଠିକ ଅଛି, ଆରେ ତୁ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି ତୁ କରିବୁ ପରୀକ୍ଷା। ଆରେ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି କରିବୁ ପରୀକ୍ଷା।
ଅନ୍ୟମାନଙ୍କ ଶିରରେ ନାଇଁ ଭୋଳାନାଥ, ଅନ୍ୟମାନଙ୍କ ଶିରରେ ନୁହେଁ ଭୋଳାନାଥ,
ଆଉ
ତୁମର ଶିରରେ।
ନା ନା, ମୋ ଶିର ଦେଖେଇ ପାରିବିନି। ଆରେ ମୋ ଶିର ଦେଖେଇ ପାରିବିନି। ଆରେ ତୁ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି କରିବୁ ପରୀକ୍ଷା। ଆରେ ମୋ ଶିର ଦେଖେଇ ପାରିବିନି, ଦେଖେଇ ପାରିବିନି।
ଦେଖ ଭୋଳାନାଥ, ଦେଖ ତୁମ୍ଭର ଶିର, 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 ତୁମର ଶିରରେ ତୁମର ବରଟା କରିବି ପରୀକ୍ଷା।
ନା ନା।
ଦେଖ ଭୋଳାନାଥ, ଦେଖ। ଅପେକ୍ଷା କର, ଅପେକ୍ଷା କର ରେ ଲଙ୍ଗଳା ଧୂର୍ଜଟି, ତୋହର ଶିରରେ ତୋହର ବରଟା ମୁହିଁ କରିବି ପରୀକ୍ଷା।
ଏ ସଂସାରରେ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କେହି ବଡ଼ ହୋଇପାରିବେ ନାହିଁ। ବଡ଼ ହେବାକୁ ହେଲେ ତ୍ୟାଗ କରିବାକୁ ପଡ଼ିବ। ସ୍ତ୍ରୀ, ନାରୀ, ପରିବାର ତ୍ୟାଗ ନୁହେଁ, ନିଶା, ସ୍ୱାର୍ଥ ଏବଂ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ, ତେବେ ଯାଇ। ଭୋଳାନାଥ,
ନାରାୟଣ, ନାରାୟଣ, ମତେ ରକ୍ଷା କର, ମତେ ରକ୍ଷା କର ନାରାୟଣ, ମତେ ରକ୍ଷା କର।
ଆରେ ତମେ ପରା ସକଳ ଭବ ଭୟହାରୀ, ତୁମର ପୁଣି ଭୟ କାହାକୁ ଭୋଳାନାଥ? କାହାକୁ ଭୟ ତୁମର?
ନାରାୟଣ, ସେ ଦାନବଟା ମୋ ଠାରୁ ବରପ୍ରାପ୍ତ ହୋଇ ଧାଇଛି ମୋହରି ନିକଟେ, ତାହାରି ବରକୁ ମୋ ଠାରେ କରିବ ପରୀକ୍ଷା। ମତେ ରକ୍ଷା କର ନାରାୟଣ, ନହିଲେ ସେ ଦାନବଟା ମତେ କେବେ ବି ଛାଡ଼ିବନି, ମତେ ଗୋଡ଼ାଇ ଗୋଡ଼ାଇ ଭସ୍ମ କରିଦବ।
ଭୋଳାନାଥ, ସାବିତ୍ରୀକୁ ବର ଦେଇ ଠକିଥିଲେ ରାଜା ଯମ, ତୁମେ ପୁଣି କାହାକୁ ଠକିଛ? କିଏ ସେଇ ପରମା ଭକ୍ତ? କିଏ ସେଇ?
ନାରାୟଣ, ସେ ଭଦ୍ରାସୁରଟା ମତେ କରିଲା କଠୋର ତପସ୍ୟା, ଆଉ ତାହାରି ତପସ୍ୟାରେ ହୋଇନ ମୁଁ ତୃପ୍ତ।
ଭୋଳାନାଥ,
ତାକୁ ମୁଁ ଏହି ବର ଯାଚି ଦେଇଛି, ଯାହାରି ଶିରରେ କର କରିବ ଅର୍ପଣ, ସେ ହୋଇଯିବ ଭସ୍ମ।
ଭୋଳାନାଥ, ଭୋଳାନାଥ, ଲିମ୍ବ ଗଛ ଲଗାଇ କେହି ଆମ୍ବ ଫଳ ପାଇନାହାନ୍ତି ଶଙ୍କର, ତମେ ବା କିପରି ପାଇବ ଶଙ୍କର, କିପରି?
ନାରାୟଣ, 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 ମୁଁ ମାନୁଛି, ମୁଁ ମାନୁଛି, ମୁଁ ଭୁଲ କରିଦେଇଛି ନାରାୟଣ, ମୁଁ ଭୁଲ କରିଦେଇଛି। ହେଲେ ମୋତେ ଏଇଥରକ ପାଇଁ ସାହାଯ୍ୟ କର ନାରାୟଣ, ମୁଁ ଆଉ ଏଭଳି ଭୁଲ କାମ କେବେ ବି କରିବିନି।
କେବଳ ତୁମରି ମାନଙ୍କ ପାଇଁ, କେବଳ ତୁମରି ମାନଙ୍କ ପାଇଁ ମୁଁ ଯୁଗେ ଯୁଗେ ସହି ଆସୁଛି କଷଣ। ଆଜି ତୁମକୁ କିଛି ବି ସାହାଯ୍ୟ କରିପାରୁନି, ମତେ କ୍ଷମା କର।
ନାରାୟଣ, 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 ତମେ ମୋତେ ବିପଦ କାଳରେ ଥଟ୍ଟା କରୁଛ ନାରାୟଣ, ତମେ ମୋତେ ବିପଦ କାଳରେ ଥଟ୍ଟା କରୁଛ।
ଭୋଳାନାଥ, ଠିକ ଅଛି ଭୋଳାନାଥ, ଏଇ ଥରକ ପାଇଁ ମୁଁ ତୁମକୁ କ୍ଷମା କରିଦେଉଛି। ପୁନର୍ବାର ଏପରି ଭୁଲ ଯେପରି ନ ହୁଏ ଭୋଳାନାଥ।
ନାଇଁ ନାଇଁ ନାରାୟଣ, ନାଇଁ, ଆଉ ଏଭଳି ଭୁଲ କାମ କେବେ ବି କରିବିନି, ଏଭଳି ଭୁଲ କାମ ଆଉ କେବେ ବି କରିବିନି।
ହେ ଶିବ, ଯାଅ ଗୁପତେ ରହିବ। ହେ ଶିବ, ଯାଅ ଗୁପତେ ରହିବ। ଆସିଲେ ଅସୁର ଏ ବୈକୁଣ୍ଠପୁର, ଆସିଲେ ଅସୁର ଏ ବୈକୁଣ୍ଠପୁର, ନିଶ୍ଚୟ ବିନାଶ ହେବ। ହେ ଶିବ, ଯାଅ ଗୁପତେ ରହିବ। ନ ଦେବଟି ବର ନିଷ୍ଠୁର ଅସୁର, ଧ୍ୱଂସ ହେବଟି ସଂସାର। ନ ଦେବଟି ବର ନିଷ୍ଠୁର ଅସୁର, ଧ୍ୱଂସ ହେବଟି ସଂସାର। ବିଶ୍ୱ ଶାନ୍ତି କ୍ଷଣେ କରିଦେବେ ଲୋପ, ବିଶ୍ୱ ଶାନ୍ତି କ୍ଷଣେ କରିଦେବେ ଲୋପ, ତା ପାଇଁ ହତାଶ ଅଗ୍ନି ଜଳିବ, ଯାକୁ ପତେରାଇବ। ଶନିବାଦ ପାଇଁ ହୋଇଅଛି ବାଇ, ଆଉ ନ ପାଇବ ତ୍ରାହି। ଶନିବାଦ ପାଇଁ ହୋଇଅଛି ବାଇ, ଆଉ ନ ପାଇବ ତ୍ରାହି। ଘୁଞ୍ଚିବ ଦୁର୍ଦିନ, ଶାନ୍ତ କର ମନ, ଘୁଞ୍ଚିବ ଦୁର୍ଦିନ, ଶାନ୍ତ କର ମନ, ଆରତେ କୈଳାସ ଯିବ। ହେ ଶିବ, ଯାଗ ପତେରାଇବ।
ତମେ ଠିକ କହିଛ ନାରାୟଣ, ତମେ ଠିକ କହିଛ। ସେ ଶନିର କୋପରେ ମୁଁ ମତି ଭ୍ରଷ୍ଟ ହେଇଯାଇଛି। ମୁଁ କଣ ନାହିଁ କଣ କରିଦେଉଛି, ମୁଁ କିଛି ଜାଣିପାରୁନି। ହେଲେ ଏଥରକ ପାଇଁ ସାହାଯ୍ୟ କର ନାରାୟଣ। ମୁଁ ଆଉ ଏଭଳି ଭୁଲ କାମ କେବେ ବି କରିବିନି। ଏଭଳି ଭୁଲ କାମ ଆଉ କେବେ ବି କରିବିନି।
ଆଉ ଭୟ କରିବାର କିଛି କାରଣ ନାହିଁ ମହାଦେବ। ଯାଅ, ଏଇ ବାଟ ଦେଇ ଆତ୍ମଗୋପନ କରିଯାଅ।
ନାରାୟଣ, ମତେ କଥା ଦିଅ, ସେମିତି ହଉନା କାହିଁକି, କଳେ ବଳେ କୌଶଳରେ ସେ ଦାନବଟାକୁ ବିନାଶ କରିଦବ। ନହେଲେ ସେ ଦାନବଟା ମତେ କେବେ ବି ଛାଡ଼ିବନି। ମତେ ଗୋଡ଼ାଇ ଗୋଡ଼ାଇ ଭସ୍ମ କରିଦବ।
ଭୋଳାନାଥ, ମୁଁ ତୁମକୁ କଥା ଦେଉଛି ଭୋଳାନାଥ, ନିଶ୍ଚୟ ସେ ଅସୁରକୁ ମୁଁ ବିନାଶ କରିବି। ଯାଅ, ଏଇ ବାଟ ଦେଇ ଆତ୍ମଗୋପନ କରିଯାଅ। ଆସ, ଏଇ ବାଟ ଦେଇ ଆତ୍ମଗୋପନ କରିଯାଅ। ଭୋଳାନାଥ, ସର୍ବେ ପଡ଼ିଣ ଅହଙ୍କାର ପ୍ରମାଦେ ସହିବ କଷଣ କର୍ମର କଷଣ। କାରଣ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଭୋଳାନାଥ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ବୈକୁଣ୍ଠ ବିହାରୀ ନାରାୟଣ।
ଭଦ୍ରାସୁର, ତମେ ହଠାତ୍ ମୋ ବୈକୁଣ୍ଠପୁରରେ? ଆରେ ଆସ, ଆସନ ଗ୍ରହଣ କର ଭଦ୍ରାସୁର, ଆସନ ଗ୍ରହଣ କର।
ଭଦ୍ରାସୁର ନୁହେଁ ନାରାୟଣ, ମୁଁ ହିଁ ହେଉଛି ଭସ୍ମାସୁର।
ଭସ୍ମାସୁର?
ହଁ, ଭସ୍ମାସୁର।
ଶିବଙ୍କ ବରରେ ମୁହିଁ ହୋଇଛି ଭସ୍ମାସୁର।
ଶିବ
ଯାହାର ଶିରରେ ମୁହିଁ କର କରିବି ଅର୍ପଣ, ଅର୍ପଣ କାଳେ ସେହି ହୋଇଯିବ ଭସ୍ମ।
ଶିବ ତୁମକୁ ମହାନ କରିଦେଇଛନ୍ତି ଭସ୍ମାସୁର। ଶିବ ତୁମକୁ ବସାଇ ଦେଇଛନ୍ତି ନେଇ ଶ୍ରେଷ୍ଠର ଆସନି।
ନଇ ନାରାୟଣ, କାହିଁ ଲୁଚାଇ ରଖିଛ ସେଇ ଲଙ୍ଗଳା ମହାଦେବ? ମହାଦେବ, ସେ ମତେ ମିଥ୍ୟା ବର ଦେଇ ଠକାଇ ଦେଇଛନ୍ତି ନାରାୟଣ। ଓହ ନାରାୟଣ, କାହିଁ ଲୁଚାଇ ରଖିଛ ସେ ଲଙ୍ଗଳା ମହାଦେବ?
କିନ୍ତୁ ଭସ୍ମାସୁର, ଶିବଙ୍କ ବର ସତ୍ୟ ନା ମିଥ୍ୟା, ଏହା ତମେ କିପରି ଜାଣିଲ ଭସ୍ମାସୁର?
ନାରାୟଣ, ଏକଥା କହିଲେ ସେହି ଦେବର୍ଷି ନାରଦ।
ଦେବର୍ଷି ନାରଦ କଳି ଲଗାଇବା ତାଙ୍କର ପ୍ରଧାନ କର୍ତ୍ତବ୍ୟ।
ନାରାୟଣ,
ତାଙ୍କରି କଥାରେ ତୁ ଧାଇଁ ଆସିଛୁ ମୋହରି ନିକଟେ।
ନାରାୟଣ,
ତୁ ଗୋଟେ ନିହାତି ମୂର୍ଖ ଭସ୍ମାସୁର।
ନାରାୟଣ,
ଆରେ ଶିବଙ୍କ ବର ସତ୍ୟ ନା ମିଥ୍ୟା, ଏହା ତତେ ପ୍ରଥମେ ପରୀକ୍ଷା କରିବାକୁ ପଡିବ।
କାହାର ଶିରରେ ନାରାୟଣ, କାହାର ଶିରରେ ଶିବଙ୍କ ବରଟା ମୁହିଁ କରିବି ପରୀକ୍ଷା? କୁହ ନାରାୟଣ, କୁହ।
କାଇଁ ନିଜର ଶିରରେ?
ନିଜର ଶିରରେ? ତୁମେ ତ ବହୁତ ଚାଲାଖ ନାରାୟଣ, ତୁମେ ତ ବହୁତ ଚାଲାଖ। ମୋହର ଶିରରେ ନାଇଁ ନାରାୟଣ, ନା, ମୋହର ଶିରରେ ନୁହେଁ ନାରାୟଣ, ତୁମର ଶିରରେ।
ନାଇଁ ଭସ୍ମାସୁର, ତୁ ଭୁଲି ଯାଉଛୁ ଭସ୍ମାସୁର, ଆମ୍ଭେମାନେ ଅମୃତ ପାନ କରି ହୋଇଛୁ ଅମର।
ଏଇ ନାରାୟଣ, ତୁମକୁ କଣ ଜଣା ନାହିଁ ନାରାୟଣ? ତୁମେ ହେଉଛ ଆମ ଦାନବ ମାନଙ୍କର ଶତ୍ରୁ, ତୁମେ ହେଉଛ ମୋର ମାତୃ ହତ୍ୟାକାରୀ। ତେଣୁ ତୁମର ଶିରରେ ନାରାୟଣ, ତୁମର ଶିରରେ ଶିବଙ୍କ ବରଟା ମୁହିଁ କରିବି ପରୀକ୍ଷା। ଦେଖ ନାରାୟଣ, ଦେଖ ତୁମ୍ଭର ଶିର। ଦେଖ, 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 ବିଶ୍ୱ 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 ଚରାଚରବାସୀ ଭୟରେ କିପରି ବୈକୁଣ୍ଠ ବିହାରୀ ନାରାୟଣ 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 ପଶ୍ଚାତପାଦ କରୁଛି ଏ ଭସ୍ମାସୁର ଠାରୁ।
କି କରିବି ମୁହିଁ? ଦୁଷ୍ଟ ଦାନବଟା ଧାଇଁଛି ମୋହରି ପଛେ। ତାହାର କରକୁ ଯାହାର ଶିରରେ କରିବ ଅର୍ପଣ, ସେ ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ। ନା ନା, ମତେ ଯେମିତି ହେଉନା କାହିଁକି ଏ ଦୁଷ୍ଟ ଦାନବକୁ ବଦ୍ଧ କରିବାକୁ ପଡ଼ିବ। ଏ ଦୁଷ୍ଟ ଦାନବକୁ ବଦ୍ଧ କରିବା ପାଇଁ ମୋତେ ପୁଣି ଆଜି ଏକ ନୂତନ ବେଶ ଧାରଣ କରିବାକୁ ପଡ଼ିବ। ହଁ, ମୋତେ ଆଉ ଏକ ବେଶ ଧାରଣ କରି ଏ ଦୁଷ୍ଟ ଦାନବକୁ ବଦ୍ଧ କରିବାକୁ ପଡ଼ିବ। ଆଜି ଏ ବିଶ୍ୱ ଚରାଚରର ମଙ୍ଗଳ ପାଇଁ, ଏ ଦୁଷ୍ଟ ଦାନବକୁ ବଦ୍ଧ କରିବା ପାଇଁ ନାରାୟଣ ଧାରଣ କରିବେ ଆଜି ମୋହିନୀ ବେଶ।
ନାରାୟଣ, କହିଁ କହିଁ ଲୁଚିଛ ବୈକୁଣ୍ଠ ବିହାରୀ ନାରାୟଣ? ଆରେ ଦେଖ, ଦେଖ ତୁମ୍ଭର ଶିର, ତୁମର ଶିରରେ ଶିବଙ୍କ ବରଟା କରିବି ପରୀକ୍ଷା। ଦେଖ ନାରାୟଣ, ଦେଖ। କାହିଁ ଲୁଚି ରହିଛ ବୈକୁଣ୍ଠ ବିହାରୀ ନାରାୟଣ? ଆସ, ତୁମର ଶିରରେ ଶିବଙ୍କ ବରଟା କରିବି ପରୀକ୍ଷା। ଆସ ନାରାୟଣ, ଆସ। ନାରାୟଣ, ଆରେ ତୁମେ ଏହିଠାରେ ଲୁଚିଛ ନାରାୟଣ, ତୁମେ ଏହିଠାରେ ଲୁଚିଛ। ଦେଖ ତୁମ୍ଭ ଶିର ନାରାୟଣ, ତୁମର ଶିରରେ ଶିବଙ୍କ ବରଟା ମୁହିଁ କରିବି ପରୀକ୍ଷା। ଦେଖ ନାରାୟଣ, ଦେଖ।
ନା, ମୁଁ ନାରାୟଣ ନୁହେଁ, ମୋ ନାଁ ହେଉଛି ମୋହିନୀ।
ମୋହିନୀ?
ହଁ।
ଅପୂର୍ବ ତୁମର ରୂପ ଲାବଣ୍ୟ ସୁନ୍ଦରୀ। ଆଚ୍ଛା ମୋହିନୀ, ତୁମେ ବିବାହିତା ନା ଅବିବାହିତା?
ମୁଁ ଅବିବାହିତା।
ଆଚ୍ଛା ସୁନ୍ଦରୀ, ତୁମେ ମୋତେ ବିବାହ କରିବ?
ହଁ, ମୁଁ ତୁମକୁ ବିବାହ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ହଁ।
କି ସର୍ତ୍ତ ତୁମର?
ମୋ ସର୍ତ୍ତଟା ହେଲା ଏଇଆ ଯେ ମୁଁ ଏଠାରେ ନୃତ୍ୟ କରିବି। ମୋର ନୃତ୍ୟର ତାଳରେ ଯଦି ତମେ ତାଳ ମିଶେଇ ନୃତ୍ୟ କରିପାରିବ, ତେବେ ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ଏଇ କଥା?
ହଁ।
ତେବେ ତୁମର ନୃତ୍ୟ ଆରମ୍ଭ କର ସୁନ୍ଦରୀ, ତେବେ ତୁମର ନୃତ୍ୟ ପରିବେଷଣ କର।
ତେବେ ଠିକ ଅଛି।
ଜଳିଗଲା, ଜଳିଗଲା ସର୍ବାଙ୍ଗ ମୋହର। ନାରାୟଣ, ତୁମେ ମତେ ଠକାଇଦେଲ ନାରାୟଣ, ତୁମେ ମୋତେ ଠକାଇ ଦେଲ। ମିଠା, ଭାରି ମିଠା।
ଦୁଷ୍ଟ ଭସ୍ମାସୁର, ଯେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରିଥାଏ, ତାହାର ଶେଷ ପରିଣାମ ଠିକ୍ ତୁମରି ପରି ହୋଇଥାଏ। ଦୁଷ୍ଟ, ଯାଅ ଦୁଷ୍ଟ, ଭୋଗ କର ଯମ ନର୍କ କୁଣ୍ଡ।